ରାଜପଥରେ ଜଗିଛି ଯମ। 6 ମାସରେ 500 ଦୁର୍ଘଟଣା, 130 ମୃତ। ବର୍ଷେ ଭିତରେ ଦୁର୍ଘଟଣା ହାର 10.7 ପ୍ରତିଶତକୁ ବୃଦ୍ଧି। ବଢୁଛି ଦୁର୍ଘଟଣା, ଗଡୁଛି ମୁଣ୍ଡ। ରାଜପଥ ସାଜିଛି କି ମରଣପଥ? ବେପରୁଆ ଓ ନିଶାସକ୍ତ ଗାଡ଼ି ଚାଳନା ପାଇଁ ସ୍ଥିତି ଜଟିଳ। ଦୁର୍ଘଟଣା ସଚେତନତା ପାଇଁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳୁଛନ୍ତି ସରକାର। ହେଲେ ରାଜଧାନୀରେ ସଡ଼କ ଦୁର୍ଘଟଣା କମିବା ବଦଳରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଜାତୀୟ ରାଜପଥରୁ ଆରମ୍ଭ କରି ସହରର ଗଳିକନ୍ଦି ପର୍ଯ୍ୟନ୍ତ ସବୁଠି ସ୍ଥିତି ଏବେ ଉଦ୍ବେଗଜନକ। ଦୁର୍ଘଟଣା ସହ ତାଳ ଦେଇ ମୃତ୍ୟୁ ହାର ବି ବୃଦ୍ଧି ପାଉଛି। ସରକାରୀ ତଥ୍ୟ ଅନୁସାରେ ରାଜଧାନୀରେ ଗତ 6 ମାସ ଭିତରେ 500ଟି ଦୁର୍ଘଟଣାଜନିତ ମାମଲା ରୁଜୁ ହୋଇଛି। ଏହି ଦୁର୍ଘଟଣାରେ 130 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 371 ଜଣ ଗୁରୁତର ଆହତ ହୋଇଛନ୍ତି।
ଦୁର୍ଘଟଣା ରୋକିବା ପାଇଁ ଯେଉଁ ଯେଉଁ ଥାନା ଏରିଆ ଆପଣଙ୍କର ପାହାଳ ଠାରୁ ଆରମ୍ଭ କରି ଇନଫୋ ଭ୍ୟାଲି ପର୍ଯ୍ୟନ୍ତ, ନୟାପଲ୍ଲୀ ଦୁର୍ଘଟଣାର ହାର ବଢ଼ିଛି। ସେସବୁ ଥାନା ଇଲାକାରେ ଦୁର୍ଘଟଣା ନିରାକରଣ ପାଇଁ ପରିବହନ ବିଭାଗ ଏବଂ ପୋଲିସ ବିଭାଗ କନଷ୍ଟାଣ୍ଟଲି ଚେକିଂ କରିବା ଦରକାର। ଚେକିଂ ବ୍ଲକିଂ କରିକି ଯଦି ନ କରିବେ, କେବଳ ଇଲେକ୍ଟ୍ରୋନିକ୍ ପଦ୍ଧତିରେ ଚାଲାଣ କରିଦେଲେ ଦୁର୍ଘଟଣା କମିବନି। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ, ଦୁର୍ଘଟଣା ପ୍ରବଣ ଥାନା ଇଲାକାରେ ଆମକୁ ପୁରାପୁରି ନୂଆ ପଦ୍ଧତିରେ ଦୁର୍ଘଟଣା ନିରାକରଣ ପାଇଁ ଚେକିଂ ଆରମ୍ଭ କରିବ। ଯେହେତୁ ଚେକିଂ ହେଉନି, ଲୋକଙ୍କର ଆଉ ଡର ଭୟ ନେଉନି ଏବଂ ଦୁର୍ଘଟଣା ସଂଖ୍ୟା ଦିନକୁ ଦିନ ବଢ଼ୁଛି।
ଭୁବନେଶ୍ୱରରେ ଆକ୍ସିଡେଣ୍ଟର ହଟସ୍ପଟ୍ ପାଲଟିଛି ଇନଫୋ ଭ୍ୟାଲି, ଜଟଣୀ, ଖଣ୍ଡଗିରି, ମଞ୍ଚେଶ୍ୱର ଓ ପାହାଳ। ଏହି ଥାନା ଅଞ୍ଚଳରେ ସଡ଼କ ଦୁର୍ଘଟଣାର ସ୍ଥିତି ଅତି ସାଂଘାତିକ। ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ସର୍ବାଧିକ 29ଟି ଦୁର୍ଘଟଣା ମାମଲାରେ 16 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ଗୁରୁତର ଆହତ ହୋଇଛନ୍ତି। ଜଟଣୀରେ 24ଟି ଦୁର୍ଘଟଣା ମାମଲାରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 14 ଜଣ ଗୁରୁତର ହୋଇଛନ୍ତି। ଖଣ୍ଡଗିରିରେ 43ଟି ଦୁର୍ଘଟଣା ମାମଲାରେ 13 ଜଣଙ୍କ ମୃତ୍ୟୁ ଓ 27 ଜଣ ଗୁରୁତର ହୋଇଛନ୍ତି। ପାହାଳ ଥାନା ଅଧୀନରେ 31ଟି ଦୁର୍ଘଟଣା ଘଟିଥିବା ବେଳେ ଏହି ଘଟଣାରେ 12 ଜଣଙ୍କ ମୃତ୍ୟୁ ଓ 22 ଜଣ ଗୁରୁତର ହୋଇଛନ୍ତି। ସେହିଭଳି ମଞ୍ଚେଶ୍ୱର ଥାନା ଅଞ୍ଚଳରେ 35ଟି ଦୁର୍ଘଟଣାରେ 9 ଜଣଙ୍କର ଜୀବନ ଯାଇଥିବା ବେଳେ 28 ଜଣ ଗୁରୁତର ହୋଇଛନ୍ତି। ତେବେ ତୁଳନାତ୍ମକ ଭାବେ 2025 ଅପେକ୍ଷା 2026ରେ ଦୁର୍ଘଟଣା ହାର 10.7% ଏବଂ ମୃତ୍ୟୁ ହାର 10% ବୃଦ୍ଧି ପାଇଛି, ଯାହା ଏବେ କମିଶନରେଟ୍ ପୋଲିସର ଚିନ୍ତା ବଢ଼ାଇଛି।
ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ କେଉଁ ନା କେଉଁଠି ବେପରୁଆ ଗାଡ଼ି ଚାଳନା ଓ ନିଶା ଖାଇକି ଗାଡ଼ି ଚଲାଉଥିବା ଡ୍ରାଇଭରମାନଙ୍କ ଉପରେ ସେମିତି କୌଣସି ଆକ୍ସନ୍ ଦେଖିବାକୁ ମିଳୁନାହିଁ, ଯାହାକୁ ନେଇ ଉଦ୍ବେଗତା ପ୍ରକାଶ ପାଇଛି। କିନ୍ତୁ ଦୁର୍ଘଟଣା ହାର ଦିନକୁ ପରେ ଦିନେ ବଢ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହିତ ଦେଶିଆନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।